ମଣ୍ଡଳୀର ବାଲିଅନ୍ତାରେ ଏ ଘଟଣା ଘଟୁଛି। କଥା କ'ଣ ସାମ୍ନାକୁ ଆସୁଛି ଯେ ସେ ପିଲା ସୌମ୍ୟରଞ୍ଜନ ସ୍ୱାଇଁ, ସିଏ ଜଣେ ଏଡିଜିଙ୍କ ଘରେ କାମ କରୁଥିଲେ ଆଉ ସେ ଏଡିଜିଙ୍କର ଜିମ୍ରେ ବି କାମ କରୁଥିଲେ। ଏଇଠି ପ୍ରଶ୍ନ, ବଡ଼ ପ୍ରଶ୍ନ ଆସୁଛି ଯେ ଏଡିଜିଙ୍କ ଘରେ ଜଣେ ରେଲୱେ ପୋଲିସର ଅଧିକାରୀ ବା ରେଲୱେ ପୋଲିସ କର୍ମଚାରୀ କ'ଣ ପାଇଁ ଏଡିଜିଙ୍କ ଘରେ କାମ କରୁଥିଲେ? କେଉଁ ହୈସିୟତରେ ସେ କାମ କରୁଥିଲେ? ତାଙ୍କୁ କାହିଁକି ସେଇଠି ଏଡିଜିଙ୍କ ଘରେ ଦାୟିତ୍ୱ ଦିଆଯାଇଥିଲା ଏବଂ ଏଡିଜିଙ୍କର ଜିମ୍ ସିଏ କାହିଁକି ସମ୍ଭାଳୁଥିଲେ? ଏ ବେଠି ଖଟିବା ସିଷ୍ଟମ ବହୁତ ଆଗରୁ ପଳେଇଛି। ସରକାର ନିଜେ ନିର୍ଦ୍ଦେଶ କରିଛନ୍ତି, ବେଠି ବୋଲି କିଛି ନାହିଁ, ବେଠି ଉଠିଗଲା। ଯିଏ ଯୋଉଠି ପୋଷ୍ଟେଡ୍ ହେବ, ସିଏ ସେଇଠି କାମ କରିବ। ସିଏ ଅଫିସକୁ ଯିବ ବା ଫିଲ୍ଡକୁ ଯିବ, ଦରମା ପାଇବ, ଘରକୁ ଯିବ। ଇଏ ଚାକିରି ସାଙ୍ଗେ ସାଙ୍ଗେ ଯେ ଅଫିସରଙ୍କ ଘରେ ବେଠି ଖଟିବାର କାମ ଇଏ କେବେଠାରୁ ଚାଲିଛି ଏ?